ଏଇ ଉପରେ ପଡ଼ିଛନ୍ତି ଗଛ ଏଇରା।
ସେଟା ମାରିଦେବେ।
ନା ଆଜ୍ଞା, ମାରି ମୁରା ଦେବେ। କେତେ ହରିଣ।
ଏମାନଙ୍କ ଉପରେ ହେଇ ଯୋଉ ଛାଇ ଜାଲିଟା।
ବୁଲାବୁଲି ସାରିକି ଆସି
ଦେଇଦେ, 20 ଟଙ୍କା ଦେଇଦେ ମୋର। ତୁ ଜାଣିକି
ତ ତଣ୍ଟି ଶୁଖି ଯାଉଛି ଖରାରେ।
ମୋ ପଇସା ଯୋଉ ଖାଇଛୁ ଦେଇଦେ।
ଭାଇ ଭଉଣୀଙ୍କ କେମିତି ହଉଛନ୍ତି। ବାଟରେ ଟିକେ ଅଟକିଛୁ, ପୁଅ କହିଲା ଏକ କରିବେ ବୋଲି, ତ ଚିତି କଲା ସେ ତାର। ତ ଏଠି ଟିକେ ଠିଆ ହେଇକି ଟିକେ ପାଣି ଦେଖୁଛୁ ଆଉ ଯାଉଛି କେମିତି ପାଣି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦୁଇଟା ହରିଣ ଅଛନ୍ତି। ଏଇ ଘାସଟା ସେମାନେ ଖାଉଛନ୍ତି ବୋଧେ। ଏ ଘାସଟା ସେମାନେ ଖାଉଛନ୍ତି। ଓହୋ, ଏଇଠି ଗୋଟେ ମୟୂର ଅଛି ସେପଟେ। ଏସବୁ ନୂଆ ସବୁ ତିଆରି ହେଉଛି, ନୂଆ ସବୁ ତିଆରି ହେଉଛି, ରହିବେ ଆଉ।
ଏଇ ବାଟଟା।
ହୁଁ, ସେପଟେ ଯିବା ନା ଏପଟେ ବୁଲିବା? ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବଡୁଟେ ଅଛି ଏ ଭିତରେ।
ସେପଟୁ ପଳେଇ ଯାଇଛନ୍ତି ଏପଟକୁ।
ହଁ, ଏ କେମିତି ମାରୁଛି ସେ ମୁଣ୍ଡରେ।
ଏଇଠି ଆସ।
ହେଁ?
ଛୋଟିଆଟା।
ହଁ ହଁ ହଁ।
ଏଇଟା ବାଟ ତାଙ୍କର ଯିବା ପାଇଁ।
ହଁ ହଁ ହଁ।
ଆଗରୁ ସବୁ ଗୋଟେ ଜାଗାରେ ରଖୁଥିଲେ, ଏବେ ସବୁ ଅଲଗା ଅଲଗା କରିଦେଇଛନ୍ତି। ବାହାରିଲାଣି ତା ମୁଣ୍ଡ ଯାକ।
ଭାରି ଦୌଡ଼ିବ।
ତାଙ୍କ ପାଖକୁ ଗଲେ ଦେଖାହବ ସବୁ। ଓ ବାମା, ସେ ପଳେଇ ଆସି ଚଢ଼ିକି।
ତ ଯାଉନି ତଳକୁ, ମଣିଷ ଦେଖିଲା ମାନେ ପଳେଇ ଆସନ୍ତି।
ସେଟା ପୁରା ହାତ ଫାତ ଦିଅ ନା, ଖୁମ୍ପି ଖାମ୍ପି ଦେବ ତ।
ହୁଁ, ଅଣ୍ଡା।
ଗୋଟେ ହରିଣକୁ ଦେଖ।
ବାପା ମା, କେତେ ଲୋ!
ଦେଖ କେତେ ହରିଣ, ଦେଖ କେତେ ହରିଣ।
ଏ ଦେଖରେ ଧନ, ଏ ଯୋଉ ଦେଖରେ ଧନ କହୁଛି ତ। ଦେଖନ୍ତୁ ସାଙ୍ଗମାନେ, କେତେ ହରିଣ ଯାଉଛନ୍ତି ନା ଏଟା ହେ ଉପରେ। ଯାହା ହଉ।
ହେଇ
ହଁ ବା, ଏଇ ଉପରେ।
ସେ ମୟୂର ଇଆଡ଼େ ଇଏ କଲାଣି।
ଲି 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 ଲି, ପୁରା ପଛରେ।
ବୁଦ୍ଧି ଦେଖେଇଦେଲା।
ବୁଲିଗଲା, ବୁଲିଗଲା। ପୁଅ, ହାତ ମାରି ହେଲୁ, ଖୁମ୍ପି ଦେଲା କି ନାହିଁ?
ହାତ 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 କହୁଛି ରେ, କହୁଛି।
ଖୁମ୍ପି ଦେଲା।
ହଉ ତ, ହାତ ଖୁମ୍ପି ଦେଲା ବା।
ହାତ ହାତ।
ଜାଲି ଭିତରେ କେବେ ହାତ ଦବନି, ଯାହାହେଲେ ଜୀବଜନ୍ତୁ ସେମାନେ ନା।
ଖୁମ୍ପିବା ପାଇଁ ଆଉଛି ଭାରି ଏଠିକି। କାମୁଡ଼ିବା ପାଇଁ।
ଏଇଠି ଦିଟା, ସେଇଠି ଦୁନିଆ। ଏଇ ଉପରେ ପଡ଼ିଛନ୍ତି ଗଛ ଏଇରା।
ସେଟା ମାରିଦେବେ।
ନା ଆଜ୍ଞା, ମାରି ମୁରା ଦେବେ। କେତେ ହରିଣ।
ଏମାନଙ୍କ ଉପରେ ହେଇ ଯୋଉ ଛାଇ ଜାଲିଟା ପଡ଼ିକି ଏମିତି ରଙ୍ଗ ଦେଖାଯାଉଛି ନା କଣ?
ହଁ।
କେଡ଼ିକି ଶିଙ୍ଗ ତାଙ୍କର।
ଆମେ ଏଇରା ତ ହରିଣ, ଆମେ ଯୋଉରା ଦେଖିଲେ, ତାହେଲେ ଏରା ଆଉ କ'ଣ କି?
ସେଟା ଖୁରିଙ୍ଗ।
ଓହୋ, ଏରା ଖୁରିଙ୍ଗ।
ମିରିଗ। ହାତଟା ଏଇଠି ଦେଲେ ସେ ଖୁମ୍ପି ଦେବ।
ହଁ ବା, ଏଇରେ ଗୋଟେ ଅଣ୍ଡା ଦେଇଛି। ହାତ ଦିଅ ନା, ହାତ ଦିଅ ନା।
ଆ କରିଛି।
ତାଙ୍କ ପୁଅ ଖୁମ୍ପି ଦେଲା ସିନା ନାଇଁ। ଏ ବୋପା ମା, ଡର ମାରୁଛି, ସେ ଖୁମ୍ପି ଦେଇଛି। ହଁ, ହଉ ଚାଲ। ଏଇ ଧନ, ହାତ ମାରନି ଜମା, ଦରକାର ନାହିଁ। ହଉ, ଯାହାହେଲେ ଜୀବଜନ୍ତୁ ଏମାନଙ୍କ ନାଇଁ, ଜାଣିନ।
ସେ ବୁଲିଲା ବେଳକୁ ଆମେ ଧରି ପକେଇବାନି।
ବୁଲାବୁଲି ସାରିକି ଆସି
ଦେଇଦେ, 20 ଟଙ୍କା ଦେଇଦେ ମୋର। ତୁ ଜାଣିକି
ତ ତଣ୍ଟି ଶୁଖି ଯାଉଛି ଖରାରେ।
ମୋ ପଇସା ଯୋଉ ଖାଇଛୁ ଦେଇଦେ।
ଭାଇ ଭଉଣୀଙ୍କ କେମିତି ହଉଛନ୍ତି।
ଗୋଟେଟା ଅଧିକ ନା ଖାଇବା।
ଗରମ ହଉଛି।
ଟିକେ ଦେ, ଜଷ୍ଟ ଟିକେ।
ଫିଟେଇ ଦିଅ ଟିକେ। ତଣ୍ଟି ଶୁଖି ଯାଉଛି ଖରା ଗରମ।
ଦେଖୁଛ ନା?
ଓହୋ, କି ଶାନ୍ତି ଲାଗୁଛି। ଜବର ଭିଡ଼, ରଜ ପାଇଁକା ପ୍ରବଳ ଭିଡ଼ ପୁରା।
ଖରାପ କରୁଛି ସବୁବେଳେ ପୁଅଟା। ଏତେ ଭିଡ଼ ଭିତରେ ପଶିକି ବାହାରିଲା ଆସିକି ଅଣନିଶ୍ୱାସୀ ହେଇଯାଉଛି ମଣିଷ। ତମେ କୁହ।
ଭିଡ଼ ତା ମୁଣ୍ଡଟା ତା ମୁଣ୍ଡଟା
ହଁ, କହୁନ।
ଇଏ ହେଲା ଆମର କପିଳାସ, କହନ୍ଦିଆଠୁ କପିଳାସ ରୋଡ଼। ଦେଖନ୍ତୁ ଭାଇମାନେ, ବହୁତ ଭିଡ଼, ଗାଡ଼ି ଅସଂଖ୍ୟ ଗାଡ଼ି, ବାଇକ୍ ଯେତିକି, କାର ଫୋର୍ ହ୍ୱିଲର ସେତିକି, ସାଇକେଲ ବି ସେତିକି ଲୋକ। ସଂକ୍ରାନ୍ତି ଆଜି, ସେଥିପାଇଁ ରଜ ସଂକ୍ରାନ୍ତି, ପୁରା ଭିଡ଼ ଚାଲିଛି। ରାସ୍ତାଘାଟ ସବୁ ବଜାର ବହୁତ ଭିଡ଼।
କାର ଗଲା।
କାର ଗଲା ଗୋଟେ।
ବାଟରେ ଟିକେ ଅଟକିଛୁ, ପୁଅ କହିଲା ଏକ କରିବ ବୋଲି, ତ ଚିତି କଲା ସେ ତାର। ତ ଏଠି ଟିକେ ଠିଆ ହେଇକି ଟିକେ ପାଣି ଦେଖୁଛୁ ଆଉ ଯାଉଛି କେମିତି ପାଣି, କେତେ ବଢ଼ିଆ ସାଉଣ୍ଡ ଶୁଭୁଛି ପାଣିର, କଳ କଳ ସାଉଣ୍ଡ। ମା ପଳେଇ ଆସରେ, କୁଆଡ଼େ ଯାଉଛୁ? ଆ ଭାରି ମୋତେ ଭାରି ଗରମ ଲାଗିଲାଣି, ବିତି ବିତି ଲାଗିଲାଣି ପୁରାପୁରି। ସେପଟେ ଧୋଇଲୁନୁ କି?
ଏଇପଟେ ପାଣି ଆସୁନି, ଝର ହଉଛି।
ତଣ୍ଟି ଶୁଖିଲାଣି, ପାଣି ମୁଁ ଗଲେ ପିଇବି ସିଆଡ଼େ।
ଏ ପିଇ ଦଉନା।
ପାଣିଟା କେମିତି ଯାଉଛି, ସାଉଣ୍ଡଟା ଭଲ ଲାଗୁଛି।
ଥଣ୍ଡା ନା ଗରମ?
ଟିକେ ଚୁପ୍ କର, ପାଟି ସାଇଲେ। ଜଲ କି ପରି, ଜଲ କି ପରି।
ହାତରେ ଟିକେ ପାଣି ଆଣିଥିବୁ। ଏ ଛିଞ୍ଚୁଣୁ ଉପରକୁ ପକା, ଆମ ଉପରକୁ ପାଣି ପକା।
ଆସ ଆସ, ପାପା ଠିଆ ହେଇକି ମୁଣ୍ଡ କୁଣ୍ଡେଇଲେଣି। ପାଣିଟା ଏଇପଟେ ଯାଉଛି, ସିଆଡ଼ୁ ଏମିତି ବୋହି ବୋହି ଆସିଛି। ସିନେରୀ ପୁରା ଟପ୍ ସିନେରୀ ଆସିଛି, ମସ୍ତ ଲାଗୁଛି। ଆସେ ମା। ହଁ, ଯାଉଛି ପା ମା। ତମେ ଯେମିତି କହିଲେ ଏ ମୁଁ କହିଲି କ'ଣ ଛାଡ଼ିଦେଲ କି ଆଉ? ସାଙ୍ଗମାନେ, ଆମେ ଆସିକି ଘରେ ଜଷ୍ଟ ଏବେ ପହଞ୍ଚିଲୁ। ମୁଁ ଟିକେ ଆସିକି ଅତର୍ଛା ଟିକେ ବଦଳା ପଡ଼ିଲି, ଯେଉଁ ଖରା ଯେଉଁ ଗୁଳୁଗୁଳିଆଟା ହେଉଛି, ଅତର୍ଛା ଲୁଗାପଟା କପଡ଼ା ପତ୍ର ବଦଳେଇ ଫୋପାଡ଼ି ଦେଇକି ବାଥରୁମ୍ ଧୁଆ ଧୋଇକି ଆସିକି ଏସିଟା ଟିକେ ଲଗେଇଦେଲି। ଲଗେଇ ଦେଇକି ମୁଁ ଏଠି ବସିଛି। ଆଉ ସକାଳେ ତ କିଛି ରୋଷେଇ କରିକି ଯାଇନଥିଲୁ, ଯେହେତୁ ସକାଳୁ ଯାଇଥିଲୁ, ଖାଲି ଭାତ ରାନ୍ଧି ଦେଇକି ଯାଇଥିଲୁ। ତ ସଜ ପଖାଳ ଆଉ ସିଆଡ଼ୁ ବରା ଆଳୁଚପ ନେଇ ଆସିଛୁ, ଏମାନେ ଖାଇବେ। ଆଉ ଆମେ ଟିକେ ଦହିବରା ଫ୍ରୁଟି ଫୁଟି ସବୁ ଟିକେ ପିଇ ଦେଇଛୁ। ଆଉ ଯିବାର ନ ମାନେ ଯାଇଥିଲୁ, ବାଟରେ ଜଣେ କହିଲେ ଯେ ତେଲ ମିଳୁନି। ଦୁଇଟା ତିନିଟା ଟାଙ୍କି ପଚାରିଲୁ, ସେ କହିଲେ ତେଲ ନାହିଁ। ତ ପଳେଇ ଆସିଥିଲୁ। ଗୋଟେ ଜାଗାରେ ଦହିବରା ଖାଉଥିଲୁ, ତ ଜଣେ ଭାଇ କହିଲେ ନାଇଁ, ଆଗରେ ତେଲ ମିଳୁଛି, ଯାଅ ଆଉ ଟିକେ ଆଗକୁ। ତ ଆଉ ଟିକେ ଆଗକୁ ହଁ ନାଇଁରେ ଏଇଠୁ ଗଲୁ। ତା ବାପା କହିଲେ ହଉ ଚାଲ ଯିବା, ଏତେ ବାଟ ଆସିଛ, ପିଲାମାନେ ମନ କରୁଛନ୍ତି ଯିବା ପାଇଁ ବୁଲି, ଚାଲ ଯିବା। ସେଇଠୁ ଗଲା ଆସିକି ତେଲ ମିଳୁଥିଲା, ଗାଡ଼ିରେ ତେଲ ପକେଇଲୁ ଆଉ ଗଲୁ। ତ ସାଇନ୍ସ ପାର୍କ
ହଜାରେ ଲୋକ, ହଜାରେ ଲୋକ।
ହଁ, ଆଉ ସାଇନ୍ସ ପାର୍କ ଟିକେ ବୁଲାବୁଲି କଲୁ ଆଉ ପଳେଇ ଆସିଲୁ। ଆଉ ଟିକେ ସାଇ ଆଶ୍ରମ ହେରିକା ଯାଇଥାନ୍ତୁ ଯେ ଯେଉଁ ଏତେ ଲେଟ୍ ଯେଉଁ ହେଇଗଲାଣି, ଆଉ ଭଲ ଲାଗୁନଥିଲା ବି ଦେହ ହାତଟାକ, ଦେହ ପା ଟିକେ ମୋର ଭଲ ନାହିଁ ଏମିତିରେ, ଆଉ ଯାଇପାରିଲୁନି, ଘରକୁ ପଳେଇ ଆସିଲୁ। ଏମିତି ରଜଟା କଟିଲା ଆମର ଆଉ।
ଦୁଇଟା ବରା ଆଳୁଚପ ଗୋଟେ।
ହଁ, ରଖିଥା ସେଠି, ତମ ପାଖରେ ରଖିଥା। ତ ଆଜିର ଖାଇବା ସାଙ୍ଗମାନେ, ଆମ ରଜରେ, ସେକେଣ୍ଡ ରଜରେ ପଖାଳ ଭାତ, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ବରା। ଆଉ ଛୁଆ ଏଠି ଖାଇବେ ବରା ଆଳୁଚପ। ପୁଅ ତାର ଏଠି ଖାଉଛି, ଝିଅ ତାର ଧୁଆ ଧୁଇ ହେଇକି ଯାଇଛି ନା, ଧୁଆ ଧୁଇ ହେଇକି ଆସିଲେ ତାର ଖାଇବ ସିଏ। ଆଉ କୁଆଡ଼େ? ହଁ, ଗହ କରି ଯାଇଛି। ଓହୋ, ଆସିଲି ସେ ତାର ଖାଇବ, ମୁଁ ଟିକେ ପଛରେ ବସିକି ଖାଇବି। ଆଉ ଟିକେ ଖାଇଦିଅ ତମେ।
ତମେ?
ମୁଁ ପଛରେ ଟିକେ ବସିକି ଖାଇବି, ମୋ ଦେହ ହାତଟା କ'ଣ ହେଉଛି ଟିକେ ନା, ପଛରେ ଖାଇ, ତମେ ଖାଇଦିଅ।
ମିଶ୍ର ଖାଇବୁନୁ?
ନା, ଗୋଟେ କଥା। ଆ କେତେଟା କି ଏଟା? 10ଟା କି?
ଆଉ କ'ଣ କହିବୁ, ଏତିକି?
ଟିକେ କହିବ ତ।
ପୁଅ ପା କ'ଣ କହିଥାନ୍ତା ବା, କହୁନୁ କ'ଣ?
କ'ଣ?
ତ ଆଜି ହେଉଛି ଶେଷ ରଜ ସାଙ୍ଗମାନେ, ମାନେ ଆଜି ହେଉଛି କ'ଣ ବସୁମତୀ ସ୍ନାନ। ଆଉ ମୁଁ କହିଲି ଦୋଳି ତ ଟିକେ ଲଗେଇଥିଲେ ଯେ ଟିକେ ଦୋଳି ଖେଳି ପାଇଲିନି। ଆଜି ଟିକେ ଲୁଗାପଟା ପିନ୍ଧିବି ଆଉ ଟିକେ ଦୋଳି ଟିକେ ଝୁଲେଇ ଦେବ, ମୁଁ ଟିକେ ଖେଳିବି, ତା ବାପାଙ୍କୁ କହିଥିଲି। ସେଥିପାଇଁ ମୁଁ 4ଟା ବେଳକୁ ଶାଢ଼ୀ ଫାଢ଼ୀ ବାହାର କରିକି ପିନ୍ଧା ପିନ୍ଧି କରିକି ବସିଥିଲି। ସେ ଦେଖିଲା ଆସିକି ପାଣି ପାଇଁ ଗଲେ ଆଣିବାକୁ ଜୋରକୁ ପାଣି।
ଚୁଆରୁ ପାଣି ଆସୁଛି, ସିଆଡ଼େ 2-3 ଘଣ୍ଟା ସେ ସେଠି ରହିଲେ। ପାଣି ଆଣିକି ଆସିବେ ବୋଲିକା ବହୁତ ଲେଟ୍ କଲେ। ମୁଁ ହେଠୁ ବଦଳା ବଦଳି କରିଦେଲି। ମୁଁ କହିଲି ଏତେ ସମୟ ହେଲାଣି, ଆସିବେନି ବୋଲି। ପାଣି ଧରି କେତେବେଳକୁ ଆସିବେ, ମୁଁ କେତେବେଳେ ଅପେକ୍ଷା କରିଥିବି। ସେଥିପାଇଁ ମୁଁ ଆଉ ଲୁଗାପଟା ସବୁ ଖୋଲିଦେଲି। ଝିଅ ତାର ଏଠି ଯାଇ ପିନ୍ଧିକି ବସିଛି, ପୁଅଟାକୁ ପିଠା ଖୁଆଇ ଦେଉଛି। ପିଠା କରିଥିଲି।
ଶାଢ଼ୀ ପିନ୍ଧିକି ରହ।
ଏଠି ସବୁ ଶାଢ଼ୀ ଫାଢ଼ୀ ବି ଆହୁରି ପଡ଼ିଛି। ଏଇଟା ବାହାର କରିଥିଲା ଝିଅ ପିନ୍ଧିବ ବୋଲି, ମୁଁ ସେଟା ବାହାର କରିକି ପିନ୍ଧିଥିଲି। ସବୁ ପୁଣି ଖୋଲାଖୋଲି କରିକି ଥୋଇଦେଲି। ଦିଦି କ'ଣ ପାଇଁ ଖୁଆଉଛୁ?
ସିଏ କହିଲା।
କ'ଣ କହିଲା?
ମୁଁ କହିଲି, ମୋତେ ଡ୍ରେସଟା ଦେ, ମୁଁ ଶାଢ଼ୀଟା ବଦଳି ଦିଏ। ସେ କହିଲେ, ବାପା ଡାକିଲେ, କହିଲେ ଆସେ ଖାଇବୁ। ସେ କହିଲା, ନାଇଁ, ତୁ ପିନ୍ଧିକି ଯା ଖାଇବୁ। ମୁଁ କହିଲି, ନାଇଁ, ମୁଁ ଖାଇବିନି, ତୁ ଆଣିକି ଖାଇବୁ।
ହୁଁ ହୁଁ
କ'ଣ ପାଇଁ କହିଲି? ତେଲିଆ ହେଇଯିବ ବୋଲି ଶାଢ଼ୀ ହେଲା। ତେଲିଆ ଶାଢ଼ୀ ପିନ୍ଧୁନି କି ତେଲିଆ ହେଲା ନା ମାରୁଆ ଗୋଟା ଗିଳି ଗିଳି ଗୋଟା ନେ ଫାଳେ ଖା।
ଗୋଟା ତାକୁ କହୁଛି।
ଦେଖା କହୁଛି ଗୋଟା ଗିଳି ଖାଉନୁ।
ତ ଭାଇ ଭଉଣୀଙ୍କର ଏଠି ପିଠା ଖୁଆ ଚାଲିଛି, ପ୍ୟାର ମହବ୍ବତ ସବୁ ଚାଲିଛି ତାଙ୍କର। ମୁଁ ଲଗାଲଗି କରିଥିଲି ହେଉଛି ସବୁ କ୍ରିମ୍ ପାଉଡ଼ର ସବୁ ଲଗାଲଗି କରିଥିଲି। ମୁଁ କହିଲି ଦୋଳି ଟିକେ ଖେଳିବି ବୋଲି, ଖେଳି ପାରିଲିନି। ଦୋଳି ଲଗେଇଲେ ଏତେ ପରିଶ୍ରମ କରିକି ଆଉ ନ ଖେଳିକି ଲାଭ କ'ଣ ତାହେଲେ? ଦୋଳି ଏତେ ପରିଶ୍ରମ କରୁଛନ୍ତି କଲ। ତାଙ୍କୁ କହିଲି, କିନ୍ତୁ ସେ ଅଦ୍ଭୁତ ମଣିଷ ଜଣେ। ଆଉ ଏଥିପାଇଁ ସବୁ ଖୋଲାଖୋଲି କରିଦେଲି, ଇଚ୍ଛା ହେଲାନି କରିବାକୁ। ମୋ ଝିଅ ବି ଭଲସେ ଦୋଳି ଖେଳିନି, ଟିକେ ନାକୁ କ'ଣ ଖେଳିଛି। ରଜଟା ଜାଣିକି ପାଳିଛି ବୋଲି ମୋ ପୁଅ ପାଳିଛି। ସିଏ ତାର ଧୁମ୍ ଦୋଳି ଖେଳୁଛି ତାର। ଆଜି ପର୍ଯ୍ୟନ୍ତ ବି ହେଲେ ତାର ଖେଳି ଚାଲିଛି ନା।
15 ତାରିଖ।
ନାଇଁ ବୋଲି ଆଜି ପର୍ଯ୍ୟନ୍ତ ହେଲା ଦୋଳି ଖେଳୁଛି ସିଏ।
16 ବା ଆଜି 17।
ଆଉ ହେଉଛି ରଜ ପାଳନ ମୋ ପୁଅ କରୁଛି। ଝିଅ ତ ମୁଁ ଗଲେ ଯାଇକି ବାହାରକୁ ଟିକେ ଦୋଳି ଖେଳି ସେ ଯିବ। ମୁଁ ତ ଜମା ଯାଇନି, ଖାଲି କାମ ତ ଏପଟ ସେପଟ ହେଇକି ଆଉ ଦୋଳି ଟିକେ ଖେଳି ପାରିଲିନି ଏ ବର୍ଷ। କେଉଁ ବର୍ଷ ତ ଖେଳି ପାରୁନି, ଏଇ ବର୍ଷ ବୋଲି କ'ଣ।
ଖା ଦେ।